2 ଦିନ ପୂର୍ବରୁ ଜୋବ୍ରା ମାଛ ମାର୍କେଟରେ ପରିମଳ ବ୍ୟବସ୍ଥାର ଚିତ୍ର ଆମେ ଆମ ଚ୍ୟାନେଲ ଖବର ପ୍ରସାରଣ ପରେ କଟକ ମହାନଗର ନିଗମର ନିଦ ଭାଙ୍ଗିଥିଲା, ଯାହାର ଚିତ୍ର ଏବେ ବୟାନ କରୁଛି, ଯାହା ଏବେ ଆପଣ ଆମ ଟିଭି ଚ୍ୟାନେଲରେ ଦେଖିପାରୁଛନ୍ତି। ମାଛ ମାର୍କେଟ ପୂରାପୂରି ସଫା ହେଉଛି। ଏଠାକାର ଲୋକଙ୍କ ଅଭିଯୋଗ ଥିଲା, ଯେଉଁଭଳି ଅଳିଆ ଆବର୍ଜନା ପାଣି ଜମୁଛି, ଡେଙ୍ଗୁ ହେବାର ବହୁତ ସମ୍ଭାବନା ରହିଥିଲା। ଚାରିଆଡ଼େ ପରିମଳର ଅବସ୍ଥା ନ କହିଲେ ଭଲ। କିନ୍ତୁ ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ ପୂରା ଚିତ୍ର ବଦଳି ଯାଇଛି। ମହାନଗର ନିଗମ ସଫେଇ କାର୍ଯ୍ୟ ଚାଲିଛି। ଏହି ସଫେଇ କାର୍ଯ୍ୟକ୍ରମ ଦୀର୍ଘ 2 ବର୍ଷ ପରେ ହେଉଛି ବୋଲି ସଂଘର ସଭାପତି ଚିରଞ୍ଜୟ ବେହେରା କହିଛନ୍ତି। ଅନ୍ୟ ବ୍ୟବସାୟୀ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ଆମ ସମସ୍ୟା ଏକାମ୍ର ନ୍ୟୁଜ୍ ଚ୍ୟାନେଲରେ ଆପଣ ପ୍ରସାରଣ ପରେ ମହାନଗର ନିଗମ ଏହି ସଫେଇ କାର୍ଯ୍ୟ ଆରମ୍ଭ କରିଛି ବୋଲି କହିଛନ୍ତି ବ୍ୟବସାୟୀମାନେ। ଆଉ ଗ୍ରାହକ ଆସୁଥିବା ବେଳେ ଯେଉଁ ଗନ୍ଧ ହେଉଥିଲା, ତାହା ଆଉ ହେବ ନାହିଁ। ସଂଘର ସଦସ୍ୟ ଓ ବ୍ୟବସାୟୀମାନେ ମହାନଗର ନିଗମ ଓ ପ୍ରଶାସନକୁ ଏବଂ ଆମ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଛନ୍ତି।